ଇଏ ଆପଣ ସତ୍ୟନଗର ମଶାଣିର ଦୃଶ୍ୟ ଦେଖିପାରୁଥିବେ ଯେ ଶେଷକୃତ୍ୟ ସମ୍ପୂର୍ଣ୍ଣ ଏବେ ଆରମ୍ଭ ହୋଇସାରିଛି ଏବଂ ଠିକ ସେଇ ସମୟରେ କେତେ ମାତ୍ରାରେ ଭିଡ଼ ରହିଛି ସତ୍ୟନଗର ମଶାଣି ଭିତରେ, ମୁଁ ତାର ଚିତ୍ର ଆପଣଙ୍କୁ ଦେଖାଉଛି ଯେ ଶହ ଶହ ସଂଖ୍ୟାରେ ଯୋଉ ଫ୍ୟାନ ମାନେ ରହିଛନ୍ତି ଉତ୍ତମ ମହାନ୍ତିଙ୍କର, ସମସ୍ତେ ଏଠି ଆସି ଉପସ୍ଥିତ ହୋଇସାରିଛନ୍ତି ଏବଂ ଇଏ ପୁରା ଭିଡ଼ ରହିଛି ସତ୍ୟନଗର ମଶାଣି ଭିତରେ। ଏବଂ ୟାରି ଭିତରେ ଆପଣ ଦେଖିପାରୁଥିବେ ଯେ ବରିଷ୍ଠ ଅଭିନେତା ଯିଏ ରହିଛନ୍ତି ଶକ୍ତି, ସିଏ ମଧ୍ୟ ଏଠି ଆସି ପହଞ୍ଚି ସାରିଛନ୍ତି। ଇଏ ପୁରା ଖଚାଖଚ ଭିଡ଼ ଭିତରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଏଠି ସବୁ ଫିଲ୍ମ ଷ୍ଟାରଙ୍କଠୁ ଆରମ୍ଭ କରି ଉତ୍ତମ ମହାନ୍ତିଙ୍କର ଯୋଉ ପ୍ରଶଂସକ ମାନେ ରହିଛନ୍ତି, ସେ ସମସ୍ତେ ଆସି ଉପସ୍ଥିତ ହୋଇସାରିଛନ୍ତି। ଇଏ ପୁରା ଚିତ୍ର ଆପଣ ଦେଖିପାରୁଥିବେ ଯେ ଶକ୍ତି ବରାଳ ମଧ୍ୟ ଏଠି କିଛି ସମୟ ତଳେ ମୁଁ ଆପଣଙ୍କୁ ଦେଖାଉଥିଲି ଚିତ୍ର। ଏବଂ ଏଠି ଯଦି ଆପଣ ଦେଖିପାରୁଥିବେ, ତାହେଲେ ଇଏ ପୁରୁଣା ଯୋଉ ନିର୍ଦ୍ଦେଶକ ରହିଛନ୍ତି ଅବତାର ସିଂ, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଇଏ ଶକ୍ତି ବରାଳ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଇଏ ପୁରା ଚିତ୍ର ଯେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଆମେ ରିଆକ୍ସନ ନେବା ପାଇଁ ଚେଷ୍ଟା କରିବା ଯେ ଇଏ ଠେଲା ପେଲା ମଧ୍ୟ ଏଠି ଗୋଟେ ଦେଖିବା ପାଇଁ ମିଳିଛି। ଇଏ ଯୋଉ ଚିତ୍ର, ଇଏ ପୁରା ଭିଡ଼ ଭିତରେ ଇଏ ଦୃଶ୍ୟ, ପୁରା ଭିଡ଼ ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଯେ କୋଉଭଳି ଭାବେ ବାବୁସାନ ମହାନ୍ତି ଗାଧଉଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।